Hello students, welcome to LRNR classes. ମୁଁ ସୁଜ୍ଞାନୀ। ଆଜିର ଏଇ ଭିଡ଼ିଓ ଲେସନରେ ଆମେମାନେ କ୍ଲାସ୍ 10 ଜୋଗ୍ରାଫିର ଅର୍ଥନୀତି ବିଭାଗର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ପଢ଼ିବା, ଯାହାର କି ନାଁ ହେଉଛି କ'ଣ ନା ଉଦ୍ୟୋଗ ପ୍ରତିଷ୍ଠା। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ କ'ଣ ନା ଆର ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଉଦ୍ୟୋଗୀକରଣ କ'ଣ ଜାଣିସାରିଥିଲେ। ତାହେଲେ ଉଦ୍ୟୋଗ ମଧ୍ୟ କ'ଣ ତୁମେମାନେ ବିଭିନ୍ନ ଯେଉଁ ଆଗରୁ ମୁଁ ପଢ଼େଇଛି ସେଇଥିରେ ମଧ୍ୟ ବୁଝେଇଥିଲି ଉଦ୍ୟୋଗ କ'ଣ, ତାହେଲେ ତୁମେମାନେ ଜାଣିଥିବ। ତେବେ ଏଇଥିରେ ଆମେମାନେ ଜାଣିବା ଉଦ୍ୟୋଗ ଗୁଡ଼ିକୁ ପ୍ରତିଷ୍ଠା କରିବା ପାଇଁ ନୂତନରେ ଆହୁରି କ'ଣ କ'ଣ ପଦକ୍ଷେପ ନିଆଯାଉଛି। ତାହେଲେ ଷ୍ଟୁଡେଣ୍ଟସ୍, ଉଦ୍ୟୋଗ ବା ବିଭିନ୍ନ ପ୍ରକାରର ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ପ୍ରତିଷ୍ଠା କରାଯାଉଛି ସେଥିପାଇଁ କ'ଣ କରାଯାଇଛି ନା ଆଜିକାଲି ଷ୍ଟାର୍ଟଅପ୍ ଇଣ୍ଡିଆ ମଧ୍ୟ କ'ଣ କରାଯାଇଛି ନା ପ୍ରତିଷ୍ଠା କରାଯାଇଛି। ତାହେଲେ ଏଥିରେ ପ୍ରଥମେ ଆମେମାନେ ଜାଣିବା ଷ୍ଟାର୍ଟଅପ୍ ଇଣ୍ଡିଆ କ'ଣ ବା ଏହା କାହିଁକି କରାଯାଇଛି। ତେବେ ଷ୍ଟୁଡେଣ୍ଟସ୍, ଆମ ଦେଶକୁ ଶିଳ୍ପୋନ୍ନତ ଓ ଆତ୍ମନିର୍ଭର କରିବା ପାଇଁ ଏହି ଶୁଭାରମ୍ଭ ଭାରତ ଯୋଜନା କ'ଣ କରାଯାଉଛି ନା କାର୍ଯ୍ୟକାରୀ କରାଯାଉଛି। ତେବେ ଷ୍ଟାର୍ଟଅପ୍ ଇଣ୍ଡିଆକୁ କ'ଣ କୁହାଯାଉଛି ନା ଶୁଭାରମ୍ଭ ଭାରତ ଯୋଜନା। ତାହେଲେ ଏହି ଯୋଜନା ମାଧ୍ୟମରେ କ'ଣ କରାଯାଉଛି ନା ଆମ ଦେଶକୁ ଆହୁରି କ'ଣ କରାଯାଉଛି ନା ଗୋଟିଏ ଶିଳ୍ପ ଉନ୍ନତ ଦେଶ ଓ ଦେଶର ସମସ୍ତଙ୍କୁ ବା ସମସ୍ତ ଯୁବପିଢ଼ିମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରାଯାଉଛି। ତାହେଲେ ଏହା କରିବା ଫଳରେ କ'ଣ ହେଉଛି ନା ଏହି ଶିଳ୍ପ ସଂସ୍ଥା କ୍ଷେତ୍ର ଗୁଡ଼ିକରେ ନିଯୁକ୍ତିର ପରିମାଣ ମଧ୍ୟ କ'ଣ ହେଉଛି ନା ବଢ଼ିଯାଉଛି। ତା ଦ୍ୱାରା ବେକାରୀ ସମସ୍ୟା ମଧ୍ୟ କ'ଣ ହେଉଛି ନା କମ୍ ହେଉଛି। ତେବେ ଏହାର ଉଦ୍ଦେଶ୍ୟ ହେଉଛି ଦେଶର ନବସୃଜନ ବା ଯେପରି ତୁମମାନଙ୍କୁ ମୁଁ କହିଲି କମ୍ ବୟସର ମଧ୍ୟ ଯୁବକମାନଙ୍କୁ କ'ଣ କରାଯାଉଛି ନା ନୂତନ କାର୍ଯ୍ୟ ଆରମ୍ଭ ପାଇଁ ସର୍ବୋତ୍ତମ ପରିବେଶ ସେମାନଙ୍କ ପାଇଁ ସୃଷ୍ଟି କରାଯାଉଛି ସେଠାରେ ଓ ସେମାନଙ୍କୁ କାର୍ଯ୍ୟକ୍ଷମ ମଧ୍ୟ କରାଯାଉଛି। ତାହେଲେ ଏଇ ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ କେବେ ଆରମ୍ଭ ହୋଇଥିଲା? ତେବେ ପ୍ରଥମେ ଏହା 17 ଫେବୃଆରୀ 2017 ମସିହାରେ ଶିଳ୍ପ ମନ୍ତ୍ରାଳୟ ବା ବାଣିଜ୍ୟ ଦ୍ୱାରା କ'ଣ କରାଯାଇଥିଲା, ବାଣିଜ୍ୟ ବା ଶିଳ୍ପ ମନ୍ତ୍ରାଳୟ ଦ୍ୱାରା ଏହା ଆରମ୍ଭ କରାଯାଇଥିଲା ଏହି ଯୋଜନା। ତାହେଲେ ଏହି ଶୁଭାରମ୍ଭ ଭାରତ ଯୋଜନାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟ ଅଛି। ତାହେଲେ ଏହି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଗୁଡ଼ିକ ପ୍ରଥମେ କ'ଣ ତାହା ଜାଣିନେବା। ତାହେଲେ ଉଦ୍ୟୋଗ ପ୍ରତି ଲୋକଙ୍କର ମାନସିକତାକୁ ପ୍ରଭାବିତ କରିବା, ଉଦ୍ୟୋଗ ବା ବିଭିନ୍ନ ଶିଳ୍ପ କ୍ଷେତ୍ର ବିଷୟରେ କ'ଣ କରିବା ନା ଲୋକମାନଙ୍କର ମାନସିକତାକୁ ମଧ୍ୟ ପ୍ରଭାବିତ କରିବା ହେଉଛି ଏହାର ଏକ ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ତେବେ ଯୁବକମାନଙ୍କର ପାଇଁ ଉଦ୍ୟୋଗୀ ଉଦ୍ଦୀପନା ଜାଗ୍ରତ କରିବା ଓ ସଚେତନତା ସୃଷ୍ଟି। ତାହେଲେ ଷ୍ଟୁଡେଣ୍ଟସ୍ ଦେଖ, ଆଜିକାଲି କ'ଣ ହେଉଛି ନା ଅଧିକ କ୍ଷେତ୍ରରେ ଲୋକମାନେ କ'ଣ କରୁଛନ୍ତି ନା କାର୍ଯ୍ୟକ୍ଷମ, ସେମାନେ ସେଠୁ ଅନେକ କିଛି ରୋଜଗାର ମଧ୍ୟ କରୁଛନ୍ତି। କିନ୍ତୁ ଆଜିକାଲିର ଯୁବପିଢ଼ି କ'ଣ ହେଉଛନ୍ତି, ପାଠ ପଢ଼ିବା ସଙ୍ଗେ ସଙ୍ଗେ ମଧ୍ୟ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। କିନ୍ତୁ କେତେକ ଏପରି ମଧ୍ୟ ଯୁବପିଢ଼ି ଅଛନ୍ତି ଯେଉଁମାନେ କି କାର୍ଯ୍ୟ କରିବା ପାଇଁ ସେତେଟା ସଚେତନ ନୁହଁ ଆଉ ସେମାନଙ୍କୁ ସେତେଟା ଇଚ୍ଛା ମଧ୍ୟ ରହିନଥାଏ। ତେଣୁକରି ସେମାନଙ୍କ ମନରେ କ'ଣ କରିବା ନା ଉଦ୍ୟୋଗୀ ପ୍ରତି ଉଦ୍ଦୀପନା ଓ ଜାଗ୍ରତ କରିବା ବା ଏହି ଉଦ୍ୟୋଗ ବିଷୟରେ ସଚେତନତା ସୃଷ୍ଟି ହିଁ ହେଉଛି ଏହି ଯେଉଁ ଶୁଭାରମ୍ଭ ଭାରତ ଯୋଜନାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। ତା ଦ୍ୱାରା କ'ଣ ହେବ ନା ସେମାନଙ୍କ ମଧ୍ୟରେ କ'ଣ କରାଯାଉଛି ନା ସେମାନଙ୍କ ମନରେ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି, ଯାହାଫଳରେ କି ସେମାନେ ମଧ୍ୟ ବିଭିନ୍ନ ଦିଗରେ କାର୍ଯ୍ୟ କରିବା ପାଇଁ କ'ଣ ହେବେ ନା ଆହୁରି ଇଣ୍ଟରେଷ୍ଟ ନେବେ ଓ ସେହି ଜାଗା ଗୁଡ଼ିକରେ ମଧ୍ୟ କ'ଣ କରିବେ ନା କାର୍ଯ୍ୟ କରିପାରିବେ। ତେବେ ଶିକ୍ଷିତ ଯୁବକ, ବୈଜ୍ଞାନିକ ଓ ପ୍ରଯୁକ୍ତି ବିଦ୍ୟାଧାରୀଙ୍କୁ ଉଦ୍ୟୋଗକୁ ଆକର୍ଷଣ କରିବା। ତେବେ ଯେଉଁ ଶିକ୍ଷିତ ଯୁବକମାନେ କ'ଣ ନା କୌଣସି ଜାଗାରେ ସେମାନେ କାର୍ଯ୍ୟରତ ନୁହନ୍ତି ବା ସେମାନଙ୍କର ପାଠପଢ଼ା ଅନୁସାରେ ସେମାନଙ୍କର ଯୋଗ୍ୟତା ଅନୁସାରେ ସେମାନଙ୍କୁ ଯଦି କୌଣସି ସ୍ଥାନରେ ସେମାନଙ୍କ ଅନୁଯାୟୀ ଯଦି କିଛି କାର୍ଯ୍ୟ ମିଳୁନାହିଁ, ତାହେଲେ ଏହି ବୈଜ୍ଞାନିକ ଓ ପ୍ରଯୁକ୍ତି ବିଦ୍ୟାଧାରୀଙ୍କୁ ମଧ୍ୟ କ'ଣ କରିବା ନା ସେହି ଉଦ୍ୟୋଗ ପ୍ରତି ଆକର୍ଷଣ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହାକୁ ଏକ ବୃତ୍ତି ଭାବରେ ଗ୍ରହଣ କରିବା ପାଇଁ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ତେବେ ସେମାନେ ସେଠାରେ କ'ଣ କରନ୍ତି ନା ଅନେକ ଦିନ ପାଇଁ କ'ଣ ନା କାର୍ଯ୍ୟ ମଧ୍ୟ କରିପାରନ୍ତି ଓ ସେମାନଙ୍କୁ ଏହାକୁ ଏକ ବୃତ୍ତି ଭାବରେ ଧରି ନିଆଯିବା ପାଇଁ ମଧ୍ୟ ସଚେତନ କରାଯାଉଛି। ତାହେଲେ ସାଧାରଣତଃ ଭାବେ ଏହି ଶୁଭାରମ୍ଭ ଭାରତ ଯୋଜନାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ତୁମେମାନେ ଜାଣିପାରିଲ ବା ଷ୍ଟାର୍ଟଅପ୍ ଇଣ୍ଡିଆର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ। ତେବେ ବର୍ତ୍ତମାନ ଜାଣିବା ଶୁଭାରମ୍ଭ ପ୍ରକଳ୍ପରେ ଅନ୍ତର୍ଭୁକ୍ତ ହେବାର ଯୋଗ୍ୟତା। ତାହେଲେ ଷ୍ଟୁଡେଣ୍ଟସ୍, ଯେହେତୁ ଏହା ଏକ କ'ଣ ନା ଯୋଜନା, ତେବେ ସେହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ବା ସେହି କ୍ଷେତ୍ରରେ କାର୍ଯ୍ୟରତ ହେବା ପାଇଁ କିଛିଟା ଯୋଗ୍ୟତା ମଧ୍ୟ ଆବଶ୍ୟକ ହୋଇଥାଏ ଲୋକମାନଙ୍କର। ତାହେଲେ ସେଇ ଯୋଗ୍ୟତା ଗୁଡ଼ିକ କ'ଣ କ'ଣ? ତେବେ ଏକ କମ୍ପାନୀ ଯାହା ଭାରତରେ କ'ଣ ନା ସାମିଲ ହେବା ପାଇଁ କ'ଣ ଥିବ ନା ପୂର୍ବରୁ ରେଜିଷ୍ଟ୍ରିଭୁକ୍ତ ଥିବ, ଭାରତରେ କ'ଣ ଥିବ ନା ତାହା ରେଜିଷ୍ଟ୍ରିଭୁକ୍ତ ମଧ୍ୟ ଥିବ।
ପୁଣି ଏହା 5 ବର୍ଷ ପୂର୍ବରୁ ବା ଆଗରୁ ପ୍ରତିଷ୍ଠିତ ହୋଇନଥିବ। ଯେଉଁ କମ୍ପାନୀକୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ଏହା କ'ଣ ହୋଇନଥିବ ନା 5 ବର୍ଷ ପୂର୍ବରୁ ବା ଆଗରୁ ପ୍ରତିଷ୍ଠିତ ହୋଇନଥିବ। ତେବେ ପୂର୍ବ ବର୍ଷମାନଙ୍କରେ ସେହି କମ୍ପାନୀ ଗୁଡ଼ିକର ବାର୍ଷିକ କାରବାର କ'ଣ ଥିବ ନା 25 କୋଟି ଟଙ୍କାରୁ ଅଧିକ ମଧ୍ୟ ହୋଇନଥିବ। ହେଲା, ଯେଉଁ କମ୍ପାନୀ ଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରାଯାଉଛି ବା ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକୁ ଏଥିରେ ସାମିଲ କରାଯାଉଛି, ସେମାନଙ୍କର ବାର୍ଷିକ କାରବାର 25 କୋଟି ଟଙ୍କାରୁ ମଧ୍ୟ ଅଧିକ ହୋଇନଥିବ ପୂର୍ବ ବର୍ଷମାନଙ୍କରେ। ପୁଣି ବାଣିଜ୍ୟ କାରବାର କରିବା ପାଇଁ ବିଭିନ୍ନ ଦ୍ରବ୍ୟ, ସେବା ଓ ପ୍ରକ୍ରିୟାର ମଧ୍ୟ ବିକାଶ କରୁଥିବ। ତେବେ ଯେଉଁ କମ୍ପାନୀ ମଧ୍ୟ ବା ଯେଉଁ ଶିଳ୍ପ ସଂସ୍ଥା ଏଥିରେ ଅନ୍ତର୍ଭୁକ୍ତ ଥିବ, ସେ କ'ଣ କରୁଥିବ ନା ନିଜର ଯେଉଁ ଦ୍ରବ୍ୟ ରହିଲା, ଦ୍ରବ୍ୟ ଓ ସେବା ଓ ପ୍ରକ୍ରିୟାରେ ମଧ୍ୟ କ'ଣ କରୁଥିବ ନା ଦିନକୁ ଦିନ ବିକାଶ କରୁଥିବ। ତାହେଲେ ଏହାଦ୍ୱାରା କ'ଣ ହେଇପାରିବ ନା ଏହି ଶୁଭାରମ୍ଭ ପ୍ରକଳ୍ପରେ ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ ଶୁଭାରମ୍ଭ ଭାରତ ପ୍ରାରମ୍ଭିକ କାର୍ଯ୍ୟ ଯୋଜନା ଗୁଡ଼ିକ କ'ଣ କ'ଣ? ଭାରତର କାର୍ଯ୍ୟ ଯୋଜନା ଗୁଡ଼ିକ ହେଲା ସରଳୀକରଣ ଓ ମାର୍ଗଦର୍ଶକରେ ପ୍ରାବଧାନ, ସହଜ ପ୍ରସ୍ଥାନ, ଟିକସରେ ଛାଡ଼। ଏଇସବୁ ହେଉଛି କ'ଣ ନା ଶୁଭାରମ୍ଭ ଭାରତ ପ୍ରାରମ୍ଭିକ କାର୍ଯ୍ୟର ଯୋଜନା ଗୁଡ଼ିକ। ତାହେଲେ ଏହା ମାଧ୍ୟମରେ ମଧ୍ୟ କ'ଣ କରାଯାଉଛି? ଏହି ଯୋଜନାରେ ଅନେକ ଲୋକଙ୍କୁ କ'ଣ କରାଯାଉଛି? ଅନ୍ତର୍ଭୁକ୍ତ କରାଯାଉଛି ଓ ଅନେକ ଶିଳ୍ପ ସଂସ୍ଥା ଗୁଡ଼ିକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉଛି। ତାହେଲେ ବର୍ତ୍ତମାନ ଜାଣିବା ଶୁଭାରମ୍ଭ ପାଇଁ ପୁଞ୍ଜି ବା ଅର୍ଥ ବ୍ୟବସ୍ଥାର ଉପାୟ। ତେବେ ଷ୍ଟୁଡେଣ୍ଟସ୍, ଯେହେତୁ ଏହି ଯୋଜନା ପାଇଁ ଅର୍ଥ ମଧ୍ୟ ଏକ କ'ଣ ନା ଗୁରୁତ୍ୱପୂର୍ଣ୍ଣ ସମ୍ବଳ, ତେଣୁକରି କ'ଣ କରାଯାଉଛି? ଏହି ଶୁଭାରମ୍ଭ ଯୋଜନା ପାଇଁ ପୁଞ୍ଜି ବା ଅର୍ଥ ବ୍ୟବସ୍ଥାର ଉପାୟ ଗୁଡ଼ିକୁ ମଧ୍ୟ ଅବଲମ୍ବନ କରାଯାଉଛି। ତାହେଲେ ଏଥିପାଇଁ କ'ଣ ନା ସମଷ୍ଟିଗତ ପୁଞ୍ଜି। ତେବେ ସମଷ୍ଟିଗତ ପୁଞ୍ଜିର ଅର୍ଥ କ'ଣ? ଯଦି ଏକ ସାଧାରଣ ଲକ୍ଷ୍ୟ ହାସଲ ଦିଗରେ ବହୁ ବ୍ୟକ୍ତିମାନେ କ'ଣ କରନ୍ତି ନା ପୁଞ୍ଜିର ବ୍ୟବସ୍ଥା କରିବା ବା ଦାନ କରିବା। ତେବେ ଗୋଟିଏ ଲକ୍ଷ୍ୟ ଉଦ୍ଦେଶ୍ୟରେ କିଛି ବି ହଉ, ଯଦି ଜଣେ ଲୋକ କ'ଣ କଲା, ନିଜ ଅର୍ଥକୁ କିଛିଟା ଗୋଟେ ପାଇବା ଆଶାରେ ବା ଅଧିକ ସେହି ଅର୍ଥକୁ ଲାଭ ପାଇବା ଆଶାରେ ଯଦି କୌଣସି ଜାଗାରେ କ'ଣ କଲା ନା ପୁଞ୍ଜି ବ୍ୟବସ୍ଥା କରିବା ବା ସେହି ସ୍ଥାନକୁ ଦାନ କରିବା କୁ କ'ଣ କୁହାଯାଏ ନା ସମଷ୍ଟିଗତ ପୁଞ୍ଜି କୁହାଯାଏ। ଏଥିରେ କ'ଣ କରନ୍ତି ନା ଅନେକ ଲୋକ ନିଜ ପୁଞ୍ଜିକୁ ନିୟୋଜିତ ମଧ୍ୟ କରିଥାନ୍ତି। ତାହେଲେ ଏହାଦ୍ୱାରା କ୍ଷୁଦ୍ର ବ୍ୟବସାୟୀ ଗୁଡ଼ିକ ସେମାନଙ୍କର ପୁଞ୍ଜିର ଆବଶ୍ୟକତା ମେଣ୍ଟାଇବା ସହଜ ହୁଏ। ଏହାଦ୍ୱାରା କ'ଣ କରିଥାନ୍ତି ନା ଯେଉଁ କ୍ଷୁଦ୍ର ବ୍ୟବସାୟୀ ଗୁଡ଼ିକ ରହିଲେ, ସେମାନଙ୍କ ପାଇଁ କ'ଣ ହୁଏ ନା ପୁଞ୍ଜିର ଆବଶ୍ୟକତା ମେଣ୍ଟାଇବା ସାଧାରଣତଃ ଭାବେ ସହଜ ହୋଇପଡ଼େ। ତେବେ ଶୁଭାରମ୍ଭର ଓଡ଼ିଶାରେ ଯୋଜନା, ଶୁଭାରମ୍ଭ ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା ଓ ଏହି ଯୋଜନା କିପରି କାର୍ଯ୍ୟକାରୀ ହେଉଛି ବର୍ତ୍ତମାନ? ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ତଥା ଅଧିକ କର୍ମନିଯୁକ୍ତି ସୃଷ୍ଟି କରିବା ପାଇଁ 2016 ମସିହାରେ ଏହି ଶୁଭାରମ୍ଭ ଓଡ଼ିଶା ଯୋଜନା କ'ଣ ହେଇଥିଲା ନା ଆରମ୍ଭ ହୋଇଥିଲା। ତେବେ ଓଡ଼ିଶାରେ ମଧ୍ୟ କ'ଣ ଦରକାର ନା ଏହିପରି କର୍ମନିଯୁକ୍ତି ଦରକାର। ତେଣୁକରି ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ, ଶିଳ୍ପ କ୍ଷେତ୍ରରେ ତାର ବିକାଶ କରିବା ପାଇଁ କ'ଣ କରାଗଲା ନା ଅଧିକ କର୍ମନିଯୁକ୍ତି ସୃଷ୍ଟି କରିବା ପାଇଁ 2016 ମସିହାରେ ସାଧାରଣତଃ ଭାବେ ଏହା ଆରମ୍ଭ ହୋଇଥିଲା। ଏହାର ଶୀର୍ଷକ କ'ଣ ରଖାଯାଇଥିଲା ନା ନବପ୍ରବର୍ତ୍ତନ ଲହରୀ। ଏହାର ଶୀର୍ଷକ କ'ଣ ରଖାଯାଇଛି? ନବପ୍ରବର୍ତ୍ତନ ଲହରୀ। ସେହିଭଳି ଓଡ଼ିଶାରେ କୁଶଳୀ ତଥା ଉତ୍ସାହୀ ଯୁବକ ଯୁବତୀମାନେ ଏହାର ସୁଯୋଗ ନେଇ ସ୍ୱାବଲମ୍ବୀ ହେବା ସହିତ ରାଜ୍ୟର ଆର୍ଥିକ ସମୃଦ୍ଧିରେ ମଧ୍ୟ ଭାଗିଦାର ହୋଇପାରିବେ। ତେବେ ଯଦି ଏହି ଦେଶର ବା ଆମ ଦେଶର ଯୁବକ ଯୁବତୀମାନେ ଅଧିକ କାର୍ଯ୍ୟକ୍ଷମ ହେବେ, ତାହେଲେ କ'ଣ ହେବ? ଆମ ଦେଶର ହିଁ ବିକାଶ ଘଟିବ। ତେଣୁକରି ଓଡ଼ିଶା କ୍ଷେତ୍ରରେ ମଧ୍ୟ କ'ଣ କରାଯାଉଛି ନା କୁଶଳୀ ମାନେ ଯେଉଁମାନେ ସେଇ କାର୍ଯ୍ୟରେ କ'ଣ ନା ନିଜର ଦକ୍ଷତା ରଖିକି ଭଲ କାର୍ଯ୍ୟ କରିପାରୁଥିବେ, ସେହିପରି ଯୁବକ ଯୁବତୀମାନଙ୍କୁ ନେଇକି ହିଁ ଏହାକୁ କ'ଣ କରାଯାଏ ନା ଆରମ୍ଭ କରାଯାଏ ଓ ସେମାନଙ୍କୁ ସ୍ୱାବଲମ୍ବୀ ହେବା ସହିତ ରାଜ୍ୟର ଆର୍ଥିକ ସମୃଦ୍ଧିରେ ମଧ୍ୟ ସେମାନଙ୍କୁ ଭାଗିଦାର କରାଯାଉଛି, ଯାହାଦ୍ୱାରା କି ଆମ ରାଜ୍ୟର ମଧ୍ୟ ଉନ୍ନତି ହେବ ଓ ଆମ ଦେଶର ମଧ୍ୟ ଉନ୍ନତି ହେବ। ତେଣୁକରି ହିଁ ବିଭିନ୍ନ ସ୍ଥାନରେ ଏହି ଷ୍ଟାର୍ଟଅପ୍ ଇଣ୍ଡିଆ ଆରମ୍ଭ କରାଯାଇ ବିଭିନ୍ନ ଶିଳ୍ପ ସଂସ୍ଥା କ୍ଷେତ୍ର ଗୁଡ଼ିକରେ ମଧ୍ୟ ଏପରି ନିଯୁକ୍ତି ଗୁଡ଼ିକ ଦିଆଯାଉଛି, ଯେଉଁଥିରେ କି କ'ଣ ନା ଯୁବକ ଯୁବତୀମାନେ ମଧ୍ୟ ଆଗ୍ରହୀ ହୋଇକି ସେଠାରେ କାର୍ଯ୍ୟ କରନ୍ତି। ତାଦ୍ୱାରା ସେମାନେ ନିଜେ ମଧ୍ୟ ରୋଜଗାର କରିବା ପାଇଁ ସକ୍ଷମ ହୋଇଥାନ୍ତି ଓ ଦେଶର ମଧ୍ୟ ବିକାଶ ଘଟେ। ଷ୍ଟୁଡେଣ୍ଟସ୍, ଆମେ ଆଜି ଏଇ ଚାପ୍ଟରରେ ଉଦ୍ୟୋଗ ପ୍ରତିଷ୍ଠାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ଜାଣିଲେ ଓ କେଉଁ କ୍ଷେତ୍ରରେ ଏପରି ଉଦ୍ୟୋଗ ପ୍ରତିଷ୍ଠା କରାଯାଉଛି ତାହା ମଧ୍ୟ ପଢ଼ିଲେ। ମୁଁ ଭାବୁଛି ତୁମେ ଏଇଟା ବୁଝିପାରିଥିବ। ଯଦି ବି କିଛି ନ ବୁଝିପାରିଲ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।